ଜୁହାର ଜି ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ସକାଳୁ ଏଇଟା ଉଠିକରି ମୁଇଁ, ଇଶା ବି ଉଠଲାନ, ଦିଶା ବି ଉଠଲାନ, ମିଷ୍ଟର ଶୁଇଛନ୍। ଆଉ ତାପରେ ଇହାଦେ କିନି ଏଇଟା ଦିଶା ଡ୍ୟାନ୍ସ କ୍ଲାସ୍ ଯିବା ଟାଇମ୍ ହେଇଗଲାନ 7:15। ତ 7:30ରେ ତାର ଯିବାର ଅଛି। ବେଲେ ଏଇଟା ସେ ରେଡ଼ି ହଉଛେ ଦିଶୁ ଯିବାର୍ ଲାଗି ଡ୍ୟାନ୍ସ କ୍ଲାସ୍। ତ ଏଭେ ନିକେ ନିଜେ ଏନ୍ତା ଡ୍ରେସ୍ ପତର୍ ପିନ୍ଧି ଜାନଲାନ, ତାର ପାଇଜାମାର ନାଡ଼ା ବି ବାନ୍ଧି ଜାନଲାନ। ଆଉ ଏଇଟା ଛୁଆ ଏଟାକେ ବଟେଇ ଦେଲି ଇଶା କେ, ଦିଶାକେ। ଇଶା ଟ୍ୟୁସନ୍ ଗଲା ଆଉ ଦିଶା ଯାଇଥିଲା ଡ୍ୟାନ୍ସ କ୍ଲାସ୍, ଆସିଲେ ଫେର୍ ଯିବା ଟ୍ୟୁସନ୍। ତାପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି। ଏଇଟା ସବୁ ଲଟା ବୁଟା ଘିଚବାର୍ ଲାଗି ବୋଲଛନ୍। ଯେଡ଼େ ଅରଞ୍ଜାଲ ହେଇଛେ, ଘିଚଲା ବେଲକେ ତ ଖରାପ ଲାଗୁଛେ ବୋଲନ୍। ତ କାଁ ହେଲା ଯେ କହମି କେଁ ବେଲେ ଏଠିକି ସୁନ୍ଦର ମାନେ ଜଗେଇଥିଲି ଗଛଟାକେ, ଫେର୍ ଘିଚି କରି ଫିକି ଦଉଛେଁ ବୋଲିକିରି। ବାକି ଅତ୍ୟଧିକ ହେଇଗଲେ କାଁ କରବେ ଆରୁ, ମାନେ କାଣା ଗୋଟେ ଜନ୍ତୁ ଜୁନ୍ତା ବି ଲୁକବାର୍ ବାଗିର୍ ହେଇଯାଇଥିଲାନ, ପୁରା ପୁରା ସେ ଜଙ୍ଗଲ ବାଗିର୍ ହେଇଯାଇଥିଲାନ। ବେଲେ ମୋର୍ ଇଚ୍ଛାକେ ଦେଖ୍ମି କି ମାନେ ଛୁଆମାନଙ୍କର୍ ସେଫ୍ଟି, ନିଜର୍ ସେଫ୍ଟିକେ ଦେଖ୍ବାକେ ପଡ଼ବା। ତ ସେଥିର ଲାଗି ନା ଏଇଟା ସବୁକେ ବୋଲଛନ୍ ଘିଚି ଘୁଚା ଦଉଛେଁ, ନାଇଁ ରଖେନ ଏଇ ଅରଞ୍ଜାଲ, ସବୁକେ ଘିଚି ଘୁଚା ଦେମି ଆର୍ ପୁରା ସାଫ୍ କରିଦେମି ଏଇଟା। ତ ଦେଖୁନ୍, ଏଇଟା ଇନଟା ଯେନ୍ ପୁତନା ଗଛ ଆରୁ ପାନ୍ ଗଛ ଯେନ୍ ଥିଲା କିନି, ଏଇଟା ସବୁକେ ସାମ୍ନାଟା ଘିଚି ଦେଲିନ। ଆଉ ଇହାଦେ କାଟୁଛେଁ ଏଇଟା ମିନି ଟଗରର ଡାହିମାନଙ୍କୁ ସବୁ ତଲରଟା ମାନେ ସବୁ କାଟି ଦଉଛେଁ, ଉପରକେ ଟିକେ ଖାଲି ରଖ୍ମି। କାଣା କି ଏନ୍ତା ମାନେ ଇଟା ବି ତଲୁ ପୁରା ହେଇଯାଇଥିଲା ନ କିନି, ପୁରା ଝାପଡ଼ୁ ହେଇଯାଇଥିଲା। ତ ସେଥିର ଲାଗି ଏଇଟା କାଟିଦେସି ବୋଇଲି। ଆଉ ଯେନ୍ଟା ବି ଲହମଲି ମାନେ ବି ଥିଲା କିନି, ସେ ଲହମଲି ମାନଙ୍କୁ ବି ସବୁକେ କାଟିଦେମି। ଟିକେ ଚେର୍ ଥିଲେ ଫେର୍ ହେଟା ଉଠ୍ସି ନ ତାର୍ ଆପେ ଆପେ। ଆଉ ଇହାଦେ ବି ତ ନାଇଁ ଫୁଟେନ ଆରୁ ଲହମଲି ବି। ବେଲେ ହେଥିର ଲାଗି ହେଟା କାଟି କୁଟା ଦେଲି। ଆର୍ ଆଜି ଥିଲା ଏଇଟା ସଣ୍ଡେ। ସଣ୍ଡେ ଥିଲା ବେଲେ ବୋଲଛନ୍ ମୁଇଁ ଏଇଟା ଗଧା ପଧା ନାଇଁ କରିଥିତାଲି। ସବୁ କାମ କବାଟ ସାରିଲା ବେଲକେ ବୋଲଛନ୍ ପୁରା 10 ବାଜିଗଲା ମତେ। ତ ମିଷ୍ଟର ବି ଏଇଟା ଅଫିସ୍ ପଲେଇଥିଲେ ନ, ଆଉ ଛୁଆମାନେ ବି ଯାର୍ କାମେ ସେ ଯାଇଥିଲେ ନ ବୋଲଛନ୍। ତ ମୁଇଁ ଏଇଟା ବୋଇଲି, ନାଇଁ, ମୁଇଁ ଇହାଦେ ସାର୍ସି, ଗାଧମି, ତାପରେ ଯାଇକରି ରନ୍ଧା ବଢ଼ା କର୍ମି ବୋଇଲି। ଆର୍ ଏଇଟା କରୁଛେଁ ସବୁ। ଆର୍ କାଁ ହେସି ନା, ଯଦି ଗାଧି ଦେବେ ଆର୍ କରବେ ବେଲେ ଫେର୍ ଝାଲ୍ ଝୁଲି ହେଇଯାଏସି, ଫେର୍ ଗାଧବାକେ ମନ୍ ଲାଗ୍ବା। ସେଥିର୍ଲାଗି ବୋଲିକରି ବୋଲଛନ୍ ଆଘୁ କର୍ସି ଆର୍ ଗଧା ପଧା କର୍ମି ବୋଇଲି। ତାପରେ ସାରିଲାକେ ଏଇଟା ଗଧା ପଧା କଲି। ଆଉ ଏଇଟା ଇହାଦେ ଯିମି ଚାଉଲ୍ ଟିକେ ଲଗେଇଦେମି ବୋଲଛନ୍। ଭାତ ପାଣି ବସେଇ ଦେଇଥିଲି ମୁଇଁ ଗାଧି ଯିବାର ଆଗରୁ। ଆଉ ଗାଧି କରି ଆଇଲା ପରେ ନା ଏଇଟା ଚାଉଲ୍କେ ଧୁଇ କରି ଲଗେଇ ଦଉଛେଁ। ଇ ଯେନ୍ କେତେ ମେଲା ଦିଶଛେ ପୁରା, କେତେ ଜଙ୍ଗଲ ବାଗିର୍ ପୁରା ଅରଞ୍ଜାଲ ଯେନ୍ ନେଇ କହୁନ ପୁରା। ତ ଏଇଟା କିନି ଚାଉଲ୍ ଚୁଲା ଲଗେଇ ସାରସି ଆର୍ ତାପରେ ଯିମି ଫେର୍ ପୂଜା ବିଧି ଟିକେ କର୍ମି ବୋଲଛନ୍। ତାପରେ ଯାଇକରି ଖାନା ପିନା କର୍ମି। ତ ଆଜି ନିକେ ପୁରା ମୋର୍ ଗାଧି ପାଧି କରି ଟିଫିନ୍ ଖାଇଲା ବେଲକେ ଯେନ୍ତା ସବୁଦିନ ହେସି 11, ହେନ୍ତା ଏକା ହେଇଗଲା। ତ ବୋଲଛନ୍ ସବୁଦିନ ଏନ୍ତା ହଉଛେ। ଡକ୍ଟରମାନେ ଯେ ବୋଲଛନ୍ ଜଲ୍ଦି ଉଠଲେ କେ ନିକେ ବ୍ରସ୍ ପତର କରି କରି ଯାହା ହେଲେ ଟିକେ ଖ ବୋଲିକରି କହୁଛନ୍ 8-9 ବଜେ ତକ୍। ବାକି ମୋର୍ ଖାନା ପିନା ନା 11 ବାଜିଯାଉଛେ। ସକାଲର 11 ବଜୁଛେ ଆର୍ ରାତିରେ 11:30 ହଉଛେ, ହେନ୍ତା ହଉଛେ। ତ ଡକ୍ଟରମାନେ ଆକ୍ଚୁଆଲି ମୋର୍ ହେଲ୍ଥ ବଢ଼ବା ମାନେ ମୋଟା ହେବାର୍ ନିକେ ହେଟା ଗୁଟେ ରିଜନ୍ ବତଉଛନ୍, ତୁମର୍ ଲାଇଫଷ୍ଟାଇଲ୍ ଠିକ୍ ନିନ, ସେଥିର ଲାଗି ଏନ୍ତା ହଉଛେ ବୋଲିକିରି। ଆଉ ସେମାନେ ତ ପୁରା ଲାଇଫଷ୍ଟାଇଲ୍ ଏକା ଚେଞ୍ଜ କର ବୋଲଛନ୍, ଖାନା ପିନା ନୁ ନେଇକରି ଶୁଆ ବସା ସବୁ। ତ ଇଟା ନା ଛୁଆ ପିଲା ଥିଲା ଘରେ ଟିକେ ନେଇ ହୁଏ। ତ ବୋଲଛନ୍ ନେଇ ହେବାର୍, ମୁଇଁ ଟିକେ କରି ନି ପାରବାର୍। ସତ୍ କଥା କହେମି ବେଲେ ଦେଖୁନ୍, ସକାଲୁ ନିକେ ଉଠଲେ କି ନିକେ ସେମାନଙ୍କର୍ ଲାଗି ଟିକେ ଆଘ ଟିଫିନ୍ ପତର୍ ବନେଇକରି, ତାପରେ ମିଷ୍ଟରଙ୍କର୍ ଲାଗି ରନ୍ଧା ବଢ଼ା ସାରିଲେ ଯାଇକରି ଆର୍ ମୁଇଁ ଖାଇ ବସଲେ ତ ପୁରା ଲେଟ୍ ହେଇଯାଏସି, ଭଡ଼କ ଭଡ଼କ ମୁଇଁ ଖାଇ ପାରବାର୍ ନି ବୋଲଛନ୍। ଆଉ ଯେନ୍ଟା ବି ଖାଇବ କିନି ଚାବି ଚାବି ଖାଇବ ବୋଲି ଡକ୍ଟର କହିଛନ୍। ତ ଯେତେବେଲେ ମୋତେ ସୁବିଧା ହଉଛେ ବୋଲଛନ୍ ସେତେବେଲେ ଖାଉଛେଁ। ଆରୁ ସକାଳ ଟିଫିନ୍ଟା ବି ବେଲେ କେନ୍ ଦିନ କିନି ମିଷ୍ଟର ପୁରା ଯାଏସନ୍, 11 ହେଇଯାଏସି ଆରୁ ଖାଏସି। ଆଉ କେନ୍ ଦିନ ବେଶୀ ଯଦି ଭୋକ୍ ଭୁକା ଲାଗୁଥିବା କିନି ଇଆଡ଼ୁ ସିଆଡ଼ୁ ବେଲେ ନିକେ ଇଟା କରିଦେସି, ଟିକେ ଖାଇଦେସି ଜଲ୍ଦି ଜଲ୍ଦି ବୋଲଛନ୍, ଏନ୍ତା କର୍ସି। ତ ମୋର୍ ଶୁଇବାର୍ ଦେଖୁନ୍, ଶୁଇବାର୍ ବି ଏଇଟା ହଉଛେ। ରାତିରେ ଯେନ୍ ଶୋଉଛୁଁ ଦେଖୁନ୍, ଖାଇକରି ସବୁ କାମ୍ ଧାମ୍ ସରିଲା ବେଲକେ ପୁରା 12 ବୋଲୁଛନ୍। ବେଲେ ସେଥିର ଲାଗି ବି ରାତି ଶୁଇଲା ବେଲକେ ନିକେ 12:30 ବାଜି ଯାଉଛେ, 12:30, 1, କେନ୍ ଦିନ ହେନ୍ତା, କେନ୍ ଦିନ ତ ଝୁମରା ବି ନି ଲାଗେ ରାତି ଯାକ ବୋଲଛନ୍। ତ ହେଥିର ଲାଗି ବୋଲଛନ୍ ଇଟା ମୋର୍ ସବୁ ପ୍ରୋବ୍ଲେମ୍ ହଉଛେ। ଡକ୍ଟର କହୁଛନ୍ ମାନବାର୍ ଲାଗି, ବାକି ମାନି ନି ହେବାର୍। କାଁ କରବେ କହୁନ୍? ସେ ତ ସନ୍ଧ୍ୟାରୁ ପୁରା ଖାଇଦିଅ ବୋଲିକରି କହୁଛନ୍ ଡକ୍ଟର। ବାକି ମୁଇଁ ବି ଜାନିଛେଁ ସେଟା ତ ଭଲ୍ ଏ। ଆଉ ଆଘର୍ ଲୋକ୍ ଦେଖୁଛନ୍ ତ କେତେ ଫିଟ୍ ଥିଲେ, ହେଥିର ଲାଗି ଜଲ୍ଦି ଖାନା ପିନା କରୁଥିଲେ, ତାଙ୍କର୍ ଖାନା ପିନା ସବୁ ଡାଇଜେଷ୍ଟ ହଉଥିଲା, ସବୁ ହଉଥିଲା। କିନ୍ତୁ ଇହାଦେ ସେଟା ଆରୁ ନେଇ ହେଇପାରବାର୍ ନ। ଲାଇଫଷ୍ଟାଇଲ୍ ତ ଆମର୍ ସବକିରି ଚେଞ୍ଜ ହେଇଗଲାନ। ଠିକ୍ ଟାଇମ୍ରେ ଖାଇବାର୍ନି, ଠିକ୍ ଟାଇମ୍ରେ ଶୁଇବାର୍ନି, ଆଉ ସବୁବେଲେ ଷ୍ଟ୍ରେସ୍ରେ ରହୁଛୁଁ। ଇ ସବୁ ଜିନିଷ୍ର ଲାଗି ଏନ୍ତା ସବୁ ପ୍ରୋବ୍ଲେମ୍ ହଉଛେ। ମେଡ଼ିସିନ୍ ଖାଇବାର୍ ତକ୍ ଦିହି ଭଲ୍ ରହୁଛେ, ମେଡ଼ିସିନ୍ ନି ଖାଇଲେ ଦିହି ଫେର୍ ଅସୁବିଧା ହେଇଯାଉଛେ ବୋଲଛନ୍। କାଣା କରିହେବା ଯେ ମୁଇଁ ଭାବି ନାଇଁ ପାରବାର୍। ତାପରେ ଦେଖୁନ୍, ଇଟା ପଲେଇ ଆସ୍ଲି, ଇଟା ସବୁ ରନ୍ଧା ବଢ଼ା, ଇହାଦେ ଦିନ୍ ବେଲି ଲଞ୍ଚ ରନ୍ଧା ବଢ଼ା। ତ ଦେଖୁନ୍, ଇଟା କିନି ଆଲୁକେ ଭାଜୁଛେଁ ଆଉ ଆଜି କରିଦେଇଛେଁ ପଖାଲ୍। ଆକ୍ଚୁଆଲି ଇଶା ବହୁତ ଦିନୁ କହୁଥିଲା ପଖାଲ୍ କରବ, ପଖାଲ୍ କରବ ବୋଲିକରି, ବାକି ଆଜି ନା ବାଦଲିଆ ବାଦଲିଆ କରୁଥିଲା ବି ବେଲେ କେତେବେଲେ ବାଦଲିଆ କରୁଥିଲା, କେତେବେଲେ ଖରା କରୁଥିଲା। ବେଲେ ମୁଇଁ ଭାବୁଥିଲି ଶୁଖା କରିଦେମି ନ ବୋଲୁଥିଲି। ବାକି ଏତେ ପଖାଲ୍ ତ କରବାର୍ ଥିଲା ଏକା ବେଲେ କେନ୍ତା କହୁନ୍। ମୁଇଁ ହେନ୍ତା କଥା ହେଇ ବସ୍ଲି ବୋଲଛ, ଜଣେ ଆସ୍ଲେ, ତାଙ୍କର୍ ସାଙ୍ଗେ କଥା ହେଇ ବସ୍ଲା ବେଲ୍କେ ଇଆଡ଼େ ବୋଲଛନ୍ ତ ଲାଡ଼ୁ ନିକେ ଭାତ୍ ଟିକେ ପୁଡ଼ି ବସିଥିଲାନ, ପାଣି କମି ଯାଇକରି ପୁରା। କେତେ ବଡ଼୍ ହେଲାନ ଆଉ କେନ୍ତା କରୁଛେ ଦେଖ। ଏଇଟା ମୋର୍ ନାଇଟି ଚାବି ଚାବି କରି ଏତେ ବଡ଼୍ ହେଲାନ ଆରୁ ଏତେ ବଡ଼୍ ହେଲାନ, ଚିପକି କରି ଶୁଇବା। ନାଇଟି ଚାବିକିନା।
बचपन का प्यार, बचपन का प्यार ही होता है।
बचपन का प्यार, माँ बाप का प्यार होता है, बच्चों का प्यार होता है।
କେତେ ତେଲ ଅଛି? 4 ଚାମଚ, 5 ଚାମଚ।
4 ଚାମଚ ଥି।
First, second, third.
ଝିଅ କର। ହଁ, ମାଜିଛେଁ। ଓ।
ଦୁଇ, ତିନି।
ତିନ୍, ହଁ, ହେଲା ଯେ। ଓ, କାଣା? ଇଆଡ଼େ ଚାହା ବସିଥିଲା ବେଲକେ ନା ଏଇଟା ପଲେଇ ଆସ୍ଲି କପଡ଼ା ଟିକେ ଶୁଖାବାର୍ ଲାଗି। ଆଉ ପାଣି ଦଉଥିଲା ଏଇଟା ବେଲେ ବୋଲଛନ୍ ସବୁ ବାଲ୍ଟିନ୍ ଟପ୍ରେ ପାଣି ମାନେ ପେକ୍ କରିଦେଇଛେ। ଆଉ ଗୋଟେ ଚୌକିରେ ଇଶା ବସିଛେ ଆଉ ଗୋଟେ ଷ୍ଟୁଲ୍ରେ ତାର୍ ବାପା। ବେଲେ ଏଇଟା ଆନିକରି ଅଧା ଧରେଇଦେଲି, ମୋତେ ଗୋଟେ ଗୋଟେ କରିଦେବ, ମୁଇଁ ଶୁଖାମି ବୋଲିକରି ଯେ ସେ ବିଚରା ବି ଶୁଖେଇ ଲାଗୁଛନ୍, ଦେଖୁଛନ୍ କେଁ। ତ ବହୁତ ହେଲ୍ପିଂ ନେଚର୍, ବହୁତ ହେଲ୍ପ କରସନ୍। ଆଉ କେନ୍ କଥାଟେ କହିଲେ ନିକେ ଏକା ସାଙ୍ଗେ ନିକେ ମାନେ ନେଗେଟିଭ୍କେ ନେଇ ନିଅନ୍, ପଜିଟିଭ୍କେ ଆଘ ନେବେ ତାଙ୍କୁ, ତାପରେ ମାନେ ଖରାପ ଲାଗଲେ ଯାଇକରି ନେଗେଟିଭ୍କେ ନେସନ୍। ତ ହେନ୍ତା ବୋଲଛନ୍ କି ମୋର୍ ୱାଇଫ୍କେ ମୁଇଁ ହେଲ୍ପ ନି କରେଁ ବୋଲିକରି ନି କହନ୍। ଯେତେବେଲେ ଘରେ ଥିସନ୍ ନା, ଛୁଟି ଛୁଟା ଥିସି କି ମୋର୍ ଦିହି ପାନ୍ ନସି ଥିସି, ସେତେବେଲେ ମତେ ବହୁତ ହେଲ୍ପ କରସନ୍। ହେଥିର୍ଲାଗି ମୁଇଁ ଭଗବାନର ଠାନେ ବହୁତ ଥ୍ୟାଙ୍କଫୁଲ୍ ଯେ ମତେ ଏନ୍ତା ହଜବେଣ୍ଡଟେ ମିଲିଛନ୍। ମାନେ ବହୁତ ବିରଳ ବୋଲୁନ୍ ତ ଏନ୍ତା ଦେଖବାର୍ ଲାଗି। ମୋର୍ ହଜବେଣ୍ଡର ପ୍ରଶଂସା ମୁଇଁ ନିଜେ କରୁଛେଁ, କାରଣ ସେ ଡିଜର୍ଭ କରସନ୍ ପ୍ରଶଂସାର। ତ ଆପଣମାନେ ବି ପ୍ରାୟ ଦେଖୁଥିବେ, ମତେ ସେ ହେଲ୍ପ କରସନ୍।
ଏଇଥିରେ ପକେଇଦେଲେ ହେବା କି?
ବେଲେ ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲାନ ଆଉ ଆଜି ପୁଅ ଜୁନ୍ତିଆ ଥିଲା ବେଲେ ମୁଇଁ ଏଇଟା ଆସିଥିଲି ଦର୍ଶନ ଟିକେ କରବାର୍ ଲାଗି। ପୁଅ ଜୁନ୍ତିଆ ନି କରେଁ ଯେ କାଁ ହେଲା, ଭଗବାନ ମୋର୍ ଝିଅମାନଙ୍କୁ ବି ଭଲ୍ କରି ରଖିଥନ୍, ଘଣ୍ଟ ଘୋଡ଼େଇ କରି ରଖିଥନ୍। ଆଉ ହେବା ବେଲେ ଆର ବର୍ଷ ମୁଇଁ କର୍ମି ବୋଲିକରି ଭାବୁଛେଁ। ଆମର୍ ଇଶା ତ କହେଲା, ଏଇଟା କୁସେର୍ ମାନେ କାଁ ହେଲା ଯେ ନଉଛନ୍ ମା ଆଜି ଏତ୍କି, ଯାହାକେ ଦେଖ କୁସେର୍ ନଉଛନ୍ ବୋଲିକରି। ବେଲେ ମୁଇଁ ବୋଇଲି କି ଆଜି ପୁଅ ଜୁନ୍ତିଆ ଅଛି ତ ସମସ୍ତେ କରବେ, ସେଥିର୍ ଲାଗି ବୋଲିକରି ନଉଛନ୍ ଏଇଟା। ବୋଇଲାକେ ପୁଅ ଜୁନ୍ତିଆ ଖାଲି ପୁଅମାନଙ୍କର୍ ଲାଗି କରସନ୍ କେଁ ମା, ଝିଅମାନଙ୍କର୍ ଲାଗି ନାଇଁ କରନ୍ କେଁ ବୋଲିକରି ପଚ୍ରାଲା ବେଲେ ମତେ ବହୁତ୍ ଖରାପ୍ ଲାଗ୍ଲା ବୋଲୁନ୍ ତ। ମୁଇଁ କର୍ମି ବୋଲୁଥିନି ଆକ୍ଚୁଆଲି ଆଗ୍ରୁ ଏକା, ଯେତେବେଲେ ଆମର୍ ଇଶା ଦିଶା ହେଲେ।
ତ ସେତେବେଲେ କର୍ମି ବୋଲୁଥିନି, ବାକି ମୋର୍ ଦିହି ପାଏନ୍ ନସ୍ବାର୍ ଲାଗି ନା ଉପାସ। ମୋର୍ ଦେଖୁନ୍ ମାଇଗ୍ରେନ୍ ଅଛି, ମାଇଗ୍ରେନ୍କେ ଡକ୍ଟର ପୁରା ଉପାସ ପାତି ପୁରା ମନା କରିଦେଇଥିସି। ବେଲେ ନା ଉପାସ ପାତି, ନିର୍ଜଳା ଉପାସ ଗୋଟେ ତ ଦେଖୁନ୍ ଭାଇ ଜୁତିଆ କରୁଛେଁ। ବେଲେ ପୁଅ ଜୁତିଆ ହେଥିର୍ ଲାଗି ମିଷ୍ଟର ବି ନାଇଁ ବୋଇଲେ, ମୋର୍ ମା ବି ନାଇଁ ବୋଇଲେ, ମୋର୍ ମା ବି ନାଇଁ ବୋଇଲେ ଆଉ ମୋର୍ ଚେରୁପାଲି ମା ବି ନାଇଁ ବୋଇଲେ। ବେଲେ ହେଥିର୍ଲାଗି ମୁଇଁ ନାଇଁ କରିଥି। କିନ୍ତୁ ଇହାଦେ ତ ମାନେ କର୍ମି ବୋଲୁଛେଁ, କାରଣ ଘରକେ ଆସିଗଲା ପୁଅଟେ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ଝିଅମାନଙ୍କର୍ ଲାଗି କର୍ବାର୍ ଲାଗି ବି ଭଗବାନ ଦେଇଦେଲେ କେଁ ବୋଲ୍ସି। ତାର୍ ଉଧେ ମୁଇଁ ମୋର୍ ଛୁଆମାନଙ୍କର୍ ଲାଗି ବି କରିପାର୍ମି। ତ ବୋଲଛନ୍ ଆର ବର୍ଷନୁ ହେବା ଯଦି ବେଲେ ମୁଇଁ କର୍ମି ବୋଲଛେଁ। ଦେଖୁଁ, ସେଟା ଫେର୍ ମୋର୍ ଦିହି ପାଏନ୍ କେନ୍ତା ଥିବା, କର୍ମି ବୋଲି ତ ଭାବୁଛେଁ, ବାକି ସମୟ କହେବା, ସେଟା ସିଚୁଏସନ୍ କହେବା। ତ ଏନ୍ତା ବୋଲୁଛନ୍। ଆଉ ଏଇଟା ଫେର୍ ନବରାତ୍ର ଷ୍ଟାର୍ଟ କର୍ମି ବୋଲୁଛେ, ଦେଖୁଛେଁ କେନ୍ତା କେନ୍ତା ହଉଛି। ବାକି ଭାବି ଦେଇଥିଲି କର୍ମି ବୋଲିକରି, ବାକି ଏତେ ବରଷ ନାଇଁ କର୍ବାର୍ ତାଲି। ବେଲେ ଭାବୁଛେଁ କରିଦେମି ଆରୁ ଏଇଟାକେ ଏଇଟା କରିଦେମି, ସାରିଦେମି ନ ବୋଲିକିରି। ହଁ, ବେଲେ କେନ ଥିଲି, ଇଶା ହେନ୍ତା ବଏଲା, ଝିଅମାନଙ୍କର୍ ଲାଗି ନାଇଁ କରନ୍ କେ ମା, ଖାଲି ପୁଅମାନଙ୍କର୍ ଲାଗି କରସନ୍ କେଁ ବୋଲିକରି କହେଲା। ବେଲେ ମୁଇଁ ବୋଇଲି କି ନାଇଁ ରେ ବେଟା, ଝିଅମାନଙ୍କର୍ ଲାଗି ବି କରସନ୍ ବୋଲିକରି କହେଲା କି ଆମର୍ ଲାଗି କାଁ ହେଲେ ସେ ନି କରୁଥେଇ ଏତେ ବରଷ, ଆମର୍ ଲାଗି ନାଇଁ କର କେଁ ସେ ବୋଇଲା ଯେ ମୁଇଁ ହେନ୍ତା ବୋଇଲି, ଦେହ ଭଲ୍ ନି ବେଟା, ଭଲ୍ ନି ରହବାର୍, ମତେ ଉପାସ ପତର୍ ଡକ୍ଟର ମନା କରିଛନ୍ ବୋଲିକରି କହିଲି। ବେଲେ ସେ ଫେର୍ ହଁ ବୋଇଲା ବୋଲଛନ୍। ଆର ବର୍ଷ କର୍ମି ବୋଲି ଭାବୁଛେଁ ରେ ବେଟା ବୋଇଲି ଯେ ନାଇଁ, ଡକ୍ଟର ମନା କରୁଛନ୍ ବେଲେ ନି କର୍ବ ମା ବୋଇଲା ଯେ ନାଇଁ ନାଇଁ, କର୍ମି ରେ ବେଟା, ଭାବୁଛେଁ କର୍ମି ବୋଲିକରି, ଦେଖ୍ସି ତ କରି ଦେଖ୍ସି ବୋଲିକରି କହିଲି। ଆଉ ପୁଅ ଜୁନ୍ତିଆ କଲେ ବି ତ ତତେ ଆଘ ଦୁବ ଉତରାମି ରେ ବେଟା, ତୁଇ ଘରର୍ ବଡ଼୍ ଛୁଆ ଏ, ଘରର୍ ବଡ଼୍ ଛୁଆ ଆମର୍ ଇଶା ଏ, ତ ତୁଇ ବଡ଼୍, ତତେ ଆଘ ଉତରାମି, ତାପରେ ବାକି ଲୋକକେ ବୋଇଲି ଯେ ଫେର୍ ହଁ ବୋଇଲା। ତ ତାପରେ ଏଇଟା ଦେଖୁନ୍, କେତେଟେ ଗଛ ପତର୍ ସବୁ ଘିଚି ଘୁଚା ଦେଇଛେଁ ଆର୍ ପୁରା ଗନ୍ଧେଇ ଦେଇଛେଁ ନ, ପୁରା ଜଙ୍ଗଲ ବାଗିର୍ ହେଇଯାଇଥିଲା କିନି। ବେଲେ ଏନ୍ତା କରିଛେଁ ବୋଲଛନ୍। ଇହାଦେ ଟିକେ ମତେ ଟେନସନ୍ ଫ୍ରି ଲାଗୁଛେ ଆର୍ ବହୁତ ସଫା ସୁତରା ବି ଲାଗୁଛେ। ଆପଣମାନେ ଦେଖିପାରୁଥିବେ କେତେ ଅରଞ୍ଜାଲ ହେଇଥିଲା ଯେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।